ଅଳସୁଆ ଖେଳ ପଡ଼ିଆରେ ଦେବରାଜ ସ୍ମାରକୀ କ୍ରିକେଟ ଟୁର୍ନାମେଣ୍ଟ 2026 ଉଦ୍ଘାଟିତ। ବାହାନଗା ବ୍ଲକ ଖନ୍ତାପଡ଼ା ଥାନା ଅନ୍ତର୍ଗତ କସବା ଜୟପୁର ପଞ୍ଚାୟତ ଅଳସୁଆ ଖେଳ ପଡ଼ିଆରେ ଆଜି ଦେବରାଜ ସ୍ମାରକୀ କ୍ରିକେଟ ଟୁର୍ନାମେଣ୍ଟ 2026 ଉଦ୍ଘାଟନ ହୋଇଯାଇଛି। ଏହି କ୍ରିକେଟ ଟୁର୍ନାମେଣ୍ଟ ଦୀର୍ଘ 14 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ବେଳେ ଆଜି ଏହାର ଉଦ୍ଘାଟନୀ ଉତ୍ସବ। ଏହି ଅବସରରେ ମା ତାରିଣୀ ୟୁଥ୍ କ୍ଲବ କମିଟି ସମ୍ପାଦକ ରଞ୍ଜିତ କୁମାର ନାୟକଙ୍କ ସଭାପତିତ୍ୱରେ ଏକ ସଭା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଖନ୍ତାପଡ଼ା ସେବା ସମବାୟ ସମିତି ସଭାପତି ତଥା ସମାଜସେବୀ ଦିଲ୍ଲୀପ କୁମାର ଦାସ ସନି ଭାଇ, ମୁଖ୍ୟ ବକ୍ତା ଉପେନ୍ଦ୍ର ନାଥ ସହ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ବିଦ୍ୟାଧର ରାଉତ, ବ୍ରାଣ୍ଡ ଆମ୍ବାସଡର ସଞ୍ଜୟ କୁମାର ପାତ୍ର ପ୍ରମୁଖ ଯୋଗଦେଇ ଫିତା କାଟି ଏହି ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ପ୍ରଭଞ୍ଜନ କୁମାର ପରିଡ଼ା ମଞ୍ଚ ପରିଚାଳନା କରିଥିଲେ। ସ୍ୱର୍ଗତ ଦେବରାଜଙ୍କ ନାମରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଥିବା ବେଳେ ତାଙ୍କର ସ୍ମୃତିକୁ ମନେ ପକାଇବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଗ୍ରାମାଞ୍ଚଳରେ ଆୟୋଜିତ ଏଭଳି ଚିତ୍ତାକର୍ଷକ ଟୁର୍ଣ୍ଣାମେଣ୍ଟକୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦାସ ଭୁରି ଭୁରି ପ୍ରଶଂସା କରିବା ସହ ଆୟୋଜକ କମିଟିର ସମସ୍ତ ସଦସ୍ୟଙ୍କୁ ସାଧୁବାଦ ଜଣାଇଥିଲେ। ପରେ ଅନ୍ୟ ନିମନ୍ତ୍ରିତ ଅତିଥିଗଣ ନିଜର ବହୁମୂଲ୍ୟ ଅଭିବାଦନ ରଖିଥିଲେ। 14 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ଏହି ସ୍ମାରକୀ କ୍ରିକେଟ ଟୁର୍ନାମେଣ୍ଟ ଆସନ୍ତା 18 ତାରିଖରେ ଏହାର ଉଦ୍ଯାପନୀ ଉତ୍ସବ ପାଳନ ହେବ ବୋଲି କମିଟି ସମ୍ପାଦକ ଶ୍ରୀ ନାୟକ ମତବ୍ୟକ୍ତ କରିଛନ୍ତି। ପ୍ରଥମ ଦିବସରେ ଅଳସୁଆ ଓ ଟଣକାଙ୍କ ମଧ୍ୟରେ ମ୍ୟାଚ୍ ପ୍ରତିଯୋଗିତା ହୋଇଥିଲା। ଉଦ୍ଯାପନୀରେ ବିଜେତା ଟିମ୍କୁ ପୁରସ୍କାରରେ ବୃହତ୍ ଟ୍ରଫି ପ୍ରଦାନ କରାଯିବ। ଏଥିରେ ଅମ୍ପାୟାର ଭାବେ ଜାକେଶ କୁମାର ପରିଡ଼ା ଓ ଦୀପକ ସେନାପତି ଖେଳ ନିରୀକ୍ଷଣ କରିଥିଲେ। ସେହିପରି ନିର୍ମାଲ୍ୟ ମହାନ୍ତି, ରଞ୍ଜିତ ବେହେରା, ଦିନେଶ ବେହେରା, ରଶ୍ମିରଞ୍ଜନ ନାୟକ, ଡମ୍ବୁରଧର ଦାସ, ପ୍ରକାଶ ମଳିକ, ତନ୍ମୟ ନାୟକ, ମନୋଜ ନାୟକ, ସଞ୍ଜୟ ବେହେରା ଓ ଅମରଜିତ ନାୟକ ପ୍ରମୁଖ ଏହି ଟୁର୍ଣ୍ଣାମେଣ୍ଟକୁ ପରିଚାଳନାରେ ସହଯୋଗ କରିଛନ୍ତି।
ଖେଳ ନିଜେ ଖେଳୁଥିଲୁ। ଆଜି ଗେଷ୍ଟ ହିସାବରେ ଡାକିଛନ୍ତି, ସେ ଗେଷ୍ଟ ହିସାବରେ ମୁଁ ସେଥିପାଇଁ ଆମର କ୍ଲବର କାର୍ଯ୍ୟକର୍ତ୍ତା, ତାଙ୍କର ସଭାପତି, ସମ୍ପାଦକକୁ ଧନ୍ୟବାଦ ଦେବି। ଏବଂ ଆମ ଜୟପୁର ପଞ୍ଚାୟତରେ ପାଖାପାଖି ବହୁତ ପଡ଼ିଆ ଅଛି, ମାତ୍ର ସେ ପଡ଼ିଆଟା ଭୋକରେ ଆଉଟ୍ ପାଉଟ୍ ହେଉଛନ୍ତି, ଖେଳ ହେଉନାହିଁ। ମାତ୍ର ଅଳସୁଆ ପିଲାମାନେ ଲାଗିକି ଯେଉଁ ଖେଳ ଆୟୋଜନ କରିଛନ୍ତି, ଏଇଟା ବହୁତ ଚିତ୍ତାକର୍ଷକ ହେଇଛି। ଆର ଆରେଞ୍ଜମେଣ୍ଟ ଇଭିନ୍ ବି ଆପଣ କଟକ, ଭୁବନେଶ୍ୱର ବି ଏମିତି ଆରେଞ୍ଜମେଣ୍ଟ ହେଇନାହିଁ। ଏଇଟା ଗୋଟେ ମାନେ ଗ୍ରାମାଞ୍ଚଳ ଭିତରେ ପ୍ରାୟ ଭାବୁଛି ସବୁଠୁ ଶୀର୍ଷରେ ରହିବ ଆର ଆରେଞ୍ଜମେଣ୍ଟ, ଆର ଶୃଙ୍ଖଳା ଏବଂ ତାଙ୍କର ପିଲାମାନଙ୍କର ବିହେଭିଅର ସବୁଠୁ ବେଷ୍ଟ ଅଛି। ଆଉ ଖେଳ ବି ଚିତ୍ତାକର୍ଷକ ହେବ ଆମର ଅଳସୁଆ ଭର୍ସେସ୍ ଟଣକା ଭିତରେ। ଆମେ ବି କିଛି ଖେଳ କିଛି ସମୟ ଏଠି ଦେଖିକି ଯିବୁ।
ପଞ୍ଚାୟତରେ ହେଉଛି ଦେବରାଜ ସ୍ମାରକୀ କ୍ରିକେଟ ଟୁର୍ନାମେଣ୍ଟର ପ୍ରଥମ ଉଦ୍ଘାଟନୀ
ଏ ପଡ଼ିଆ ତ ଆମର ଜଣାଶୁଣା ପଡ଼ିଆ। ଆଗରୁ ଯେତେବେଳେ ଆମେ ପିଲା ଥିଲୁ, ଏ ପଡ଼ିଆରେ ବି ଆମେ ଖେଳିବା ପାଇଁ ଆସୁ। ବର୍ତ୍ତମାନ ଅଳସୁଆ ଗ୍ରାମର ଯେଉଁ ଯୁବଗୋଷ୍ଠୀମାନେ ଏଇ ଖେଳକୁ ପରିଚାଳନା କରୁଛନ୍ତି, ଆଗକୁ ମଧ୍ୟ ସରସ୍ୱତୀ ପୂଜା ଉତ୍ସବ ଏଠି ହେବ। ତାଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଏତେ ବଡ଼ ଆୟୋଜନ, ଆଜି ଯେଉଁ ପ୍ରକାର ଆୟୋଜନ ହେଇଛି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ବହୁ ଚେଷ୍ଟା କରିକି ଏସବୁ ଜିନିଷକୁ କରିଛନ୍ତି। ଆଉ ଆଗକୁ ମଧ୍ୟ ସରସ୍ୱତୀ ପୂଜା ବହୁତ ଧୁମଧାମରେ ଏ ପଡ଼ିଆରେ ହେବ। ସେଥିପାଇଁ ଅଳସୁଆ ଗ୍ରାମର ଆଉ ଆଖପାଖ ଅଞ୍ଚଳର ଆମର ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି।
କ୍ରୀଡ଼ାବିତ୍ ଏବଂ ଆଗକୁ ଅଭିଜ୍ଞତା ରହିଛି, କ'ଣ କହିବେ ଏଇ ଖେଳକୁ ନେଇ?
ମୁଁ ସଞ୍ଜୟ କୁମାର ପାତ୍ର, ବ୍ରାଣ୍ଡ ଆମ୍ବାସାଡ଼ର, ଦେବରାଜ କ୍ରିକେଟ କମିଟିର ଅଛି। ଲୋକାଲ ନ୍ୟୁଜ୍ 7କୁ ମୁଁ ପ୍ରଥମେ ସ୍ୱାଗତ କରିବି ଯେ ଏତେ ବଡ଼ ଆୟୋଜନକୁ ଆସି ସମୟ ଦେଇକି ଆଜି ଏଠିକି ପହଞ୍ଚିଛନ୍ତି। କହିବାର ଅଛି ଯେ ଏଇ ଯେଉଁ ଲୋକାଲ ଗ୍ରାମାଞ୍ଚଳରେ ଯେଉଁ ଟୁର୍ଣ୍ଣାମେଣ୍ଟଟି ହେଉଛି, ପିଲାମାନଙ୍କର ଯେଉଁ କମିଟି ରହିଛି, ଦେବରାଜ କ୍ରିକେଟ କମିଟି, ମୁଁ ଚାହୁଁଛି ସେଇଟା ଭଲ ଭାବରେ ଯେମିତି ଆଜି ଆୟୋଜନ ହେଇଛି, ତାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଆଗକୁ ଏଭଳିଆ ଟୁର୍ଣ୍ଣାମେଣ୍ଟ ତାଙ୍କର ଆଗକୁ ବଢ଼ି ଚାଲୁ, ଏତିକି କହି ମୁଁ
ଦେବରାଜ କ୍ରିକେଟ କ୍ଲବର ସେକ୍ରେଟାରୀ କହୁଛି, ମା ତାରିଣୀ ୟୁଥ୍ କ୍ଲବ ପ୍ରେସିଡେଣ୍ଟ। ଆଜି ଯେଉଁ ଆମେ ଟୁର୍ଣ୍ଣାମେଣ୍ଟ କରୁଛି, ଆକ୍ଚୁଆଲି ଆମର ଯେଉଁ ଛୋଟା ଭାଇଙ୍କ ନାଁରେ କରୁଛି। ସିଏ ମତଲବ ଚାଲିପାରନ୍ତିନି, ଯେଉଁଠି ବି ଟୁର୍ଣ୍ଣାମେଣ୍ଟ ହେଉଥିଲା ସେ ଭାଇ ପହଞ୍ଚୁଥିଲେ। କିନ୍ତୁ ସେ ଆମକୁ ଛାଡ଼ି ଚାଲିଯାଇଛନ୍ତି। ଆଜିକି 10-12 ବର୍ଷ ହେଇଗଲାଣି ଚାଲି ଯାଇଛନ୍ତି। କିନ୍ତୁ ଆମେ ତାଙ୍କ ନାଁକୁ ସବୁଦିନ ପାଇଁ ରଖିବା ପାଇଁ ଆମେ ଏଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛୁ। ଏଇ ଟୁର୍ଣ୍ଣାମେଣ୍ଟରେ ମୁଁ ଧନ୍ୟବାଦ ଦେବି ସବୁ, ମତଲବ ଏଠି 10ଟି ଗାଁରେ କମ୍ ସେ କମ୍ ସବୁ ଭାଇମାନେ ଆସିକି ଆମକୁ ସପୋର୍ଟ ଦେଇଛନ୍ତି। ସରପଞ୍ଚ, ସନି ଭାଇ, ଆମର ମା ତାରିଣୀ ୟୁଥ୍ କ୍ଲବ୍ର ମେମ୍ବର ଆଉ ଦେବରାଜରେ ମେମ୍ବର ସବୁ ଆସି ସପୋର୍ଟ ଦେଇଛନ୍ତି। ଆଉ ଖାସ୍ କରିକି ମୁଁ ସ୍ପନ୍ସରମାନଙ୍କୁ ଧନ୍ୟବାଦ ଦେବି, ଗିରି ଭାଇ, ଲିଟୁ ଭାଇ, ଟିକା ଭାଇ, ଆମର ଲାଫି, ଆଉ ଯେତିକି ସ୍ପନ୍ସର ଭାଇ ଅଛନ୍ତି, ଟୁଟୁ ଭାଇ।
ଧନ୍ୟବାଦ ଦେବି ସେମାନଙ୍କୁ। ସେମାନଙ୍କର ଆଜି ସହାନୁଭୂତିରେ ଆମେ ଏଇଠି ପହଞ୍ଚିଛୁ। ଆଉ ଆଗାମୀ ଦିନରେ ଆମେ ଏଭଳି ସପୋର୍ଟ ମିଳିଲେ ଆମେ ଆଗକୁ ୟାଠାରୁ ବି ବଡ଼ ଧରଣର ପ୍ରୋଗ୍ରାମ କରିବୁ। ଆର ଫାଇନାଲ ଜାନୁଆରୀ 18ରେ ଅଛି। ଆଉ ପ୍ରାଇଜ୍ ସେରିମନି ଆମେ ରଖିଛୁ ଜାନୁଆରୀ 23 ସରସ୍ୱତୀ ପୂଜା ମହୋତ୍ସବରେ। ଏତିକି କହିବି, ଜୟ।
ଆଜିର ଏଇ ଦେବରାଜ ସ୍ମାରକୀ କ୍ରିକେଟ ଟୁର୍ନାମେଣ୍ଟ ଆମର ଏଇ ଅଳସୁଆଁ ଗ୍ରାମରେ ଉଦ୍ଘାଟନ ହୋଇଛି। ଏହା ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆୟୋଜନ କରାଯାଇଛି। ପିଲାମାନଙ୍କର, ଏ ଅଞ୍ଚଳର କ୍ରୀଡ଼ାପ୍ରେମୀମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଯୋଗୁଁ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ଦୀର୍ଘ ବର୍ଷ ଧରିକିରି ପାଳନ ହୋଇଆସୁଛି। ଏତଦ୍ ବ୍ୟତୀତ ଆମ ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ତଥା ପଦପଦବୀରେ ଥିବା ବ୍ୟକ୍ତିମାନେ, ଆମର ସ୍ଥାନୀୟ ସରପଞ୍ଚ, ଆମର ଶ୍ରଦ୍ଧେୟ ଶନିବାବୁ, ଏମାନଙ୍କର ସହଯୋଗ ଯୋଗୁଁ ଆଜି ଆମେ ଆହୁରି ଆଗକୁ ଆଗକୁ ଚାଲିଛୁ ଏବଂ ସେମାନଙ୍କର ସହଯୋଗ ଆମର ଏକାନ୍ତ କାମ୍ୟ। ପରସ୍ପର ଆମେ ଭାଇଚାରା ସହାନୁଭୂତି ନେଇ ଆମେ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେଇ ଚାଲିଛୁ ଏବଂ ଆଗାମୀ ଦିନରେ ଏହା କିଭଳି ବଳବତ୍ତର ହେବ ଏବଂ ସୁଦୃଢ଼ ହେଇ ସମସ୍ତଙ୍କ ନିକଟରେ ଆଦୃତ ହେବ, ସେ ପାଇଁ ଆମେ ସଦାସର୍ବଦା ଚେଷ୍ଟିତ ଅଛୁ ଏବଂ ସମସ୍ତ ବ୍ୟବସ୍ଥାପକମାନଙ୍କର ଶୃଙ୍ଖଳିତ ଚିନ୍ତାଧାରାର କାର୍ଯ୍ୟକ୍ରମକୁ ଆଜି ସବୁ ସାଧୁ ଜନମାନଙ୍କର ମାନସପତ୍ରରେ ଅତି ଆଗ୍ରହର ସହିତ ଗ୍ରହଣୀୟ ହେଉଛି। ଏତିକି କହି ରହୁଛି।
ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।